ମାମୁଙ୍କ ପୁଅର ଏକୋଇଶିଆ ଆଜି ସକାଳେ ଭୋଜି ଥିଲା। ଆମେ କାଲି ରାତିରେ ଆସି ପହଞ୍ଚିଲୁ। ତାପରେ ଆଜି ସକାଳେ ଭୋଜି ଆଟେଣ୍ଡ କଲୁ। ତାପରେ କାଲି ଆମେ ଭୋର ଭୋର ବାହାରିକି ପଳେଇବୁ ପୁଣି କଟକକୁ। ସେଥିପାଇଁ ଆଜି ଅବିକା ଆସିଲୁ ଆମେ କୁସୂମା ଟିକେ ବୁଲିବା ପାଇଁ। ମୁଁ କେବେ ବି ବାହାଘର 3 ବର୍ଷ ହେଇଗଲାଣି, ବାହାଘର ପୂର୍ବରୁ ମାନେ ବାହାଘର ସମୟରେ ବି କୁସୂମା ହେଇନଥିଲା, ମାନେ ତିଆରି ଚାଲିଥିଲା। ତାପରେ ଏବେ କୁସୂମା ହେଇଯାଇଛି। ମୋର ବହୁତ ଇଚ୍ଛା ଥିଲା ଟିକେ ଆସିକି କେବେ ବୁଲାବୁଲି କରିବି ବୋଲି। ଆଉ ଆଜି ଆଦ୍ୟା, ମୁଁ,
ହାଏ।
ଅଭି ତିନି ଜଣଙ୍କ ଆସିଛୁ କୁସୂମା ଟିକେ ବୁଲିବୁ। ଦେଖନ୍ତୁ କୁସୂମା।
ଦେଖନ୍ତୁ, ଆମେ ଏବେ କୁସୂମା ଗେଟ୍ ବାହାରେ ଅଛୁ।
ଗେଟ୍ ମୁଁ ପୁରା ଆଣୁଛି।
ଯିବା ଭିତରକୁ, ଦେଖିବା କେମିତି ହେଇଛି ଜାଗାଟା।
ସମସ୍ତେ କହୁଥିଲେ ଯେ ବଢ଼ିଆ ହେଇଛି କୁସୂମା। ଯିବା ଦେଖିବା, ଆଜି ଟିକେ ବୁଲାବୁଲି କରିବା, କେମିତି ଲାଗୁଛି କ'ଣ ଆପଣମାନଙ୍କୁ ଦେଖେଇବି।
चलो।
ଭିତରକୁ ଯାଇସାରେ ତାପରେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ୱାଓ, ଆଦ୍ୟା ମାମା କୁଆଡ଼େ ଆଇଛୁ ବୁଲିବାକୁ?
ବୋଟିଂ चले।
ହୁଁ।
ଦେଖ ମାମା, ମାମା କଣ କହୁଛି? ପୁରା ଭଲ ଲାଗୁଛି ଦେଖ।
ଚାଲ। ତମେ ଆଗରେ ଯାଅ। ତାକୁ ଚଲେଇଲ, ତାକୁ ଚଲେଇକି ଯାଅ। ମାମା ଆଚ୍ଛା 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 ଆଚ୍ଛା, ଚାଲ। ସେ ଚାଲୁ, ଚାଲିଲେ ତ ଆସ। ହଁ। ହଁ ହଁ, ମାମା ଆସ। ସେଇପଟେ ଆମେ ଆସିଥିଲେ ଭିତରକୁ।
ଏଇ ବାହାରକୁ ଏପଟେ ଯିବା।
ହୁଁ, ଚାଲ। ଦେଖ ଆଦ୍ୟା, ୱାଓ, ମସ୍ତ ହେଇଛି ଜାଗାଟା, କିନ୍ତୁ ଫଟୋ ଭଲରେ ବି ଉଠେଇଲାନି।
ହାଏ।
ଆମେ ଯଦି ଟିକେ ଜଲ୍ଦି ଆସିଥାନ୍ତୁ ତାହେଲେ ନିହାତି ଭାବରେ।
ଆକ୍ଚୁଆଲି ବହୁତ ବଢ଼ିଆ ଜାଗାଟା ଯାଜପୁରରେ କୁସୂମା ବୋଲି ଗୋଟେ ବହୁତ ବଢ଼ିଆ ଜାଗା ଅଛି, ପିକନିକ୍ ସ୍ପଟ୍।
ମାମା ଚାଲ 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 ଚାଲ। ହେ ହେ, ଚାଲେ ଚାଲେ, ଏ ମା ଡାକ।
ନାଇଁ, ତାକୁ ଛାଡ଼ିଦିଅ। ତାକୁ ଧଇଲେ ମାନେ ସେ ଇଏ ନାଇଁ, ସେ ଧରିବନି।
ଅଳିଆ ମଳିଆ ଧରିବ। ହଁ, କ'ଣ କହୁଥିଲ କୁହ।
ଆମେ ଆଜି ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ, ତା ନାଁ ହେଉଛି କୁସୂମା। ଯାଜପୁରରେ ପୁଣି ସେଇଟା।
ଦେଖିକି ସେପଟକୁ ପଳେଇବ।
ନାଇଁ, ମନେ ତମେ ଚାଲ, ସାଇଡ଼କୁ ଚାଲ।
ହେଇ ମାମା।
ଡନ୍ ଆଗେ ଚାଲ। ତମେ ତମ ସେଲ୍ଫି ଉଠେଇ ଦଉନ।
ଆକ୍ଚୁଆଲି ଜାଗାଟା ବହୁତ ବଢ଼ିଆ ହେଇଛି ଦେଖିବା ପାଇଁ, କିନ୍ତୁ ରାତି ହେଇଯାଇଥିବା କାରଣରୁ କୌଣସି ଟିକେ ବି ଆମେ ଭଲରେ ଫଟୋ ବି ଉଠେଇ ପାରୁନୁ ଆଉ ଭିଡ଼ିଓ ବି କରି। ତା ଦେହରେ ଆଦି ଆମକୁ ବହୁତ ହଇରାଣ କରୁଛି। ଦେଖନ୍ତୁ, ଚାଲ। ସେମିତି ନୁହଁ, ସେମିତି ନୁହଁ।
ଆକ୍ଚୁଆଲି ଆଦ୍ୟାକୁ ଆଜି ମାନେ କାଖ ହେଇଥିଲା, ବାସ୍ ତାକୁ ଟିକେ ନାକୁ ଓହ୍ଲେଇ ଦେଲୁ ବୁଲିବା ପାଇଁ।
ଚାଲ
ସିଏ ମାନେ କାଖ ବି ଆଉ ହବାର ନାଁ ବି ଧରୁନି ଆଉ।
ଚାଲ, ଆମେ ଯିବା ଯିବା।
ବାସ୍ ସେ ଖାଲି ସେମିତି ମନ ଅଛି ପୁରା ଡନ୍ ଭଳିଆ ବୁଲୁଛି।
ମାମା, ଧୀରେ।
ମାମା, ଏଇ
ଆଗ ପଟୁ ନୁହେଁ, ଏଟା ପଛ ପଟୁଟା।
କଲି ଟିକେ ଫୋନ। ମାମା, ମନେ ଅଛି ମଥୁରାରେ ଆମେ ଏମିତି ଦେଖିଛେ?
ହଁ।
ଗୋଟେ ମୋବାଇଲ ଫୋବାଇଲ ନାହିଁ, ଭିଡ଼ିଓ କରିଥାଉ।
ଏଇଠି ରହିବ, ରୁହ।